ବରଗଡ଼ ପୌର ପରିଷଦ ପାଇଁ ବଢ଼ିଛି ଚିନ୍ତା। ସହରକୁ ସଫାସୁତୁରା ରଖିବା ପାଇଁ ପ୍ରତିଦିନ ଆବର୍ଜନା ସଂଗ୍ରହ କରାଯାଉଥିଲେ ମଧ୍ୟ ସେଗୁଡ଼ିକୁ ପକାଇବା ପାଇଁ ଉପଯୁକ୍ତ ଡମ୍ପିଂ ୟାର୍ଡର ଅଭାବ ଦେଖାଯାଇଛି। ଫଳରେ ସହରର ବର୍ଜ୍ୟବସ୍ତୁ ପରିଚାଳନା ଏବେ ପୌର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। 19ଟି ୱାର୍ଡକୁ ନେଇ ଗଠିତ ବରଗଡ଼ ସହରରେ ପ୍ରତିଦିନ ଟନ୍ ଟନ୍ ଆବର୍ଜନା ସଂଗ୍ରହ କରାଯାଉଛି। ସହରକୁ ସ୍ୱଚ୍ଛ ରଖିବା ପାଇଁ ପୌର ପରିଷଦ ପକ୍ଷରୁ ସଫେଇ କାର୍ଯ୍ୟ ଜୋରଦାର କରାଯାଇଥିଲେ ମଧ୍ୟ ସଂଗୃହୀତ ଆବର୍ଜନାକୁ ଫିଙ୍ଗିବା ପାଇଁ ସ୍ଥାୟୀ ଡମ୍ପିଂ ୟାର୍ଡ ନଥିବାରୁ ସମସ୍ୟା ଜଟିଳ ହୋଇପଡ଼ିଛି। ଡମ୍ପିଂ ୟାର୍ଡ ସମସ୍ୟା ଯୋଗୁଁ ବର୍ଜ୍ୟବସ୍ତୁ ପରିଚାଳନାରେ ବାଧା ସୃଷ୍ଟି ହେଉଥିବା ବେଳେ ବର୍ଷା ଋତୁ ପୂର୍ବରୁ ପରିସ୍ଥିତି ଅଧିକ ଗୁରୁତର ହେବାର ଆଶଙ୍କା ରହିଛି। ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ନୂଆ ସ୍ଥାନ ଚିହ୍ନଟ କରିବା ଦିଗରେ ପଦକ୍ଷେପ ନେବାକୁ ପୌର ପରିଷଦ ତରଫରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ। ଆଜି ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍, ବିଗତ ଦିନ ହେଲାନ ଆମର ବରଗଡ଼ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ର ଅଳିଆ ଆବର୍ଜନା ଯେନ୍ ଅଛେ, ଆମେ ସେଟାକେ ଭଲ କରି ଉଠେଇକରି ଆମେ ଅଲଗା ଜାଗାରେ ନେଇକରି ନା ପକେଇ ପାରବାର୍। ଆମେ ଜିଲ୍ଲା ପ୍ରଶାସନ, କଲେକ୍ଟର ତଥା ଆମର ବିଧାୟକ ମହୋଦୟଙ୍କୁ ବି ଆମେ ଜଣେଇଛୁଁ। ଆଉ ଆମକୁ କଲେକ୍ଟର ମହୋଦୟ, ତହସିଲଦାର ଗୋଟେ ଜାଗାଟେ ଦେଇଥିଲେ ବି, କିନ୍ତୁ ଆମକୁ ଲିଖିତ ଆକାରରେ ନାଇଁ ଦେଇ। ଆମେ ସେ ଜାଗାରେ ଯେତେବେଳେ ଜଗଡ଼ା ପକଉଛୁଁ, ସେ ଏରିଆର ପବ୍ଲିକ ମାନେ ଆସିକରି ପୁରା ଜଗଡ଼ା ପକାବାର ଲାଗି ବନ୍ଦ କରୁଛନ୍, ପକେଇ ନା ଦେବାର୍। ଆପଣମାନେ ଜାଣିଛନ୍ ଯେ ଆମର ଯେତେବେଳେ ଟ୍ରାକ୍ଟରରେ ଅଳିଆ ଆବର୍ଜନା ଯାଉଥିଲା, ସେତେବେଳେ ଡିଜେ ବଜେଇକରି ବି କଣ୍ଟାପାଲି ପଞ୍ଚାୟତ ଅଫିସକେ ପ୍ରସେସନ୍ କରିକିରି ବି ନେଲି। ବିଭିନ୍ନ ସମସ୍ୟା ବାରମ୍ବାର ଉପୁଜୁଛି। ତ ଆମେ ବରଗଡ଼ର ଅଳିଆ ଆବର୍ଜନା କେନ୍ତା କରି ଆମେ ସଫା କରିପାରମା? ଏଇଟା ତ ଗୋଟେ ଘର ନୁହେଁ କି ମ୍ୟୁନିସିପାଲିଟି ଅଫିସର କି କଲେକ୍ଟର ଅଫିସର ନୁହେଁ, ଅଲ୍ ଆମର ପୁରା ବରଗଡ଼ ମ୍ୟୁନିସିପାଲିଟିର। ଏତେଟେ ଆମେ ଅଳିଆ ଆବର୍ଜନା ପୁରା ଉଠାବାକେ ହେଲେ ଆମକୁ ନିଶ୍ଚିତ ଭାବରେ ଗୋଟେ ଜାଗା ଦରକାର। ଆଉ ଆମର ଦେଖୁନ୍, ଡୋର୍ ଟୁ ଡୋର୍ ଗାଡ଼ି ଯାଉଛେ, ଶୁଖା ଅଳିଆ, ଓଦା ଅଳିଆ ବି କରାହଉଛେ। MCC ମାନଙ୍କୁ ସେଟା ଜୈବିକ ଖତ ବି ତିଆର ହଉଛେ। ଆଉ ଯେନ୍ଟା ନାଳି ମାନଙ୍କୁ ପକେଇ ଦଉଛନ୍ ଅଳିଆ ଆବର୍ଜନା, ସେ ଅଳିଆ ଆବର୍ଜନାକେ ଆମେ ଉଠେଇକରି ଯେନ୍ଟା ଡିପୋ ହଉଛେ, ସେହି ଡିପୋର ଆମକୁ ଗୋଟେ ଜାଗାଟେ ଦେଲେ ସେନୁ ସେଡର ମେସିନ୍ ଲଗେଇକରି ଆମେ ସେ ଅଳିଆ ଆବର୍ଜନାକେ କେନ୍ତା କରି ସେପାରେସନ୍ କରିପାରମା। ଆଉ ମୁଇଁ ଆପଣମାନଙ୍କର ମାଧ୍ୟମରେ ଏତିକି କହିବାକେ ଯାଉଛେ ଯେ ନିଶ୍ଚିତ ଭାବରେ ଏଇଟା ଯଦି ଜାଗାଟେ ଆମକୁ ସୁବିଧା ଅନୁସାରେ ଦିଆଗଲେ ଆମେ ବରଗଡ଼ ମ୍ୟୁନିସିପାଲିଟିର ସବୁ ଅଳିଆ ଆବର୍ଜନାକେ ଆମେ ସଫା କରିପାରମା, ଆମ ବରଗଡ଼କେ ଆମେ ସବୁଠୁ ସବୁଜ ସୁନ୍ଦର ବରଗଡ଼ କରିପାରମା। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛେ। ଏଇଟା ଆମେ ଦେଖୁନ୍, କାଲି ବି ଆମେ କଲେକ୍ଟର ନିକେ ମୋର କାଉନସିଲର ଭାଇ ଭଉଣୀମାନେ, ମୋର ଭାଇସ୍ ଚେୟାରମ୍ୟାନ୍, ଆମେ ସମସ୍ତେ ଯାଇକରି କଲେକ୍ଟରଙ୍କୁ ବି ଜଣେଇଛୁ ଯେ କାଲି ଏଇ ଜାଗା କଥା ବିଗତ 8-10 ଦିନ ହେଲାନ ମଇଳା ଆବର୍ଜନା ସବୁଆଡ଼େ ପଡ଼ି ରହିଲାନ। ତ କଲେକ୍ଟର ମହୋଦୟଙ୍କୁ କାଲି ଆମେ ଜଣେଇଛୁ ଯେ ଆମକୁ ଗୋଟେ ଜାଗା ଦିଆଯାଉ ଆଉ ଆମେ ଅଳିଆ ଆବର୍ଜନା ଉଠାମା। ଦେଖୁନ୍, ପ୍ରଥମେ ତ ଆମର ଗାଡ଼ି ବି ନଥାଇ, ଆମେ ପେଟ୍ରୋଲ ଦେଇ ନ ପାରୁଥାଇ, ସେଟା ବି ଗୋଟେ ସମସ୍ୟା ହଉଥିଲା ମଝି ମଝି। ସେଥିର୍ଲାଗି ବି ଆମେ ଜଗଡ଼ା କଚଡ଼ା ଉଠେଇ ନ ପାରୁଥାଇ। କିନ୍ତୁ ଇହାଚିନି ଆମର ଗାଡ଼ି ଅଛେ, ଆମର ପାଖେ ସବୁ ସୁବିଧା ଅଛେ, ଆମର ସଫେଇ କର୍ମଚାରୀ ଅଛନ୍। କିନ୍ତୁ ଦୁଃଖର କଥା, ଆମକୁ ଜାଗାଟେ ନାଇଁ ହେବାର୍ ଲାଗି ବୋଲିକରି ଆମେ ଅଳିଆ ଆବର୍ଜନା ଉଠେଇ ନ ପାରବା। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛେଁ। ସମସ୍ତେ ମିଶିକରି ଆମେ ବରଗଡ଼କେ କେନ୍ତା ସବୁଜ ସୁନ୍ଦର ବରଗଡ଼ କର୍ମା, ଏଇଟା ହିଁ ଆମର ଲକ୍ଷ୍ୟ।
ସମସ୍ୟା ଅଛି। ସମସ୍ୟା ବୋଇଲେ ଆପଣ ବୁଝନ୍ତୁ ଯେ ମାନେ ଏକ ତ ଡିଷ୍ଟାନ୍ସ ଅଛି। ଜାଗା ଜାଗା ଆମକୁ ଯେହେତୁ ଅଲରେଡ଼ି ସେଇ ଜାଗାରେ ହିଁ ଆମର ଦୁଇଟା ପ୍ଲାଣ୍ଟ ଅଛି, ଗୋଟେ MCCMRF ଅଛି ଆଉ ଗୋଟେ FSTP ଅଛି।
ଜାଗା ପାଇଛନ୍ତି?
ସେଇ ପାଖ ଏରିଆର ଜାଗାଟାକୁ ହିଁ ଆମକୁ ଦେଇଥିଲେ। ତ ସେଇ ଜାଗାରେ ମଝିରେ ଯେତେବେଳେ ଟିକେ ଆମେ ଡମ୍ପିଂ ତ ନାହିଁ, ଯେତେବେଳେ ଆମେ ତାକୁ ଯେତେବେଳେ ପକେଇଲୁ, ନେଇକି ଅଳିଆ ପକେଇଲୁ, ସେଠି କିଛି କମ୍ପ୍ଲେନ୍ ହେଇଥିଲା, ମଝିରେ ବନ୍ଦ କରାହେଇଥିଲା। କିନ୍ତୁ ତାପରେ ଆମେ ଆଉଥରେ ପୁଣି ସେଠି ଷ୍ଟାର୍ଟ କରିବୁ ସେଇ ଜାଗାଟା।
କାହିଁକି ବନ୍ଦ ହେଇଥିଲା? କଣ ପ୍ରୋବ୍ଲେମ?
ନାଇଁ, ସେନ ଯଦି ଜାଗା ଦିଆ ହେଇଥିଲା ବୋଲେ କଣ୍ଟାପାଲିରେ ଫେର କାଁ କରିବେ?
କୋଉଟା? ନାଇଁ, ସେଟା ତାର ପରେ କଣ୍ଟାପାଲି ଯେତେବେଳେ ପ୍ରୋବ୍ଲେମ ହେଲା ଆଉ କମ୍ପ୍ଲେନ୍ ହେଲା, ତାପରେ ବନ୍ଦ କଲା ପରେ ସେଇ ଜାଗାରେ ଆମେ ପକଉ ମାନେ ଷ୍ଟାର୍ଟ କରିଥିଲୁ। କିନ୍ତୁ ସେଠି ବି ସେମାନଙ୍କର ଗୋଟେ ଇସ୍ୟୁ ଥିଲା ଯେ ନାଇଁ, ଆପଣ ବାଉଣ୍ଡ୍ରି ଆଉ ପ୍ରପର ମାନେ କରିକି।
କୋଉ ତେନ୍ତଲାରେ?
ହଁ, ତେନ୍ତଲା ଆମର ଯୋଉଟା FSTP ପାଖରେ।
ସମସ୍ୟାକୁ ନେଇକି ଆପଣ କଲେକ୍ଟର ସାଙ୍ଗରେ
ହଁ, ସମସ୍ତଙ୍କ
ଲିଖିତ ଦେଇଛନ୍ତି?
ଆମର ଡିସ୍କସନ୍ ହେଇଛି ବି, ଆଉ ଆମେ ତହସିଲଦାର ମ୍ୟାଡ଼ାମକୁ ବି ନେଇକି ସେଇ ଜାଗାଟାକୁ demarcation.
ଆପଣ letter କରିଛନ୍ତି?
ଆପଣଙ୍କୁ ଏପର୍ଯ୍ୟନ୍ତ ହ୍ୟାଣ୍ଡଓଭର କରିଲେଣି କି ଜାଗା?
ନାଇଁ, ସେଟା ଆମେ ହ୍ୟାଣ୍ଡ ଓଭର, ମାନେ ହ୍ୟାଣ୍ଡ ଓଭର ଆମକୁ କରିନାହାନ୍ତି, କିନ୍ତୁ ସେଇ ଜାଗାଟାକୁ ଆମକୁ ଦେଖେଇଥିଲେ ଯେ ଏଇ ଜାଗାରେ ଆପଣ ଇଏ କରନ୍ତୁ ବୋଲି।
ଆପଣମାନେ ଆନୁଷଙ୍ଗିକ ବ୍ୟବସ୍ଥା ସେନ କରିକରି ତାପରେ କରବାର କଥା କି?
ହଁ। ହଁ, ସେଇଟା ହିଁ ଯୋଉଟା ଆମର ଅଲରେଡ଼ି ବି ମାନେ କରିଛୁ, ଆମର ବାଉଣ୍ଡ୍ରି ପାଇଁ ଯୋଉଟା ଗୋଟେ ଡିମାର୍କେସନ।
ଅନୁସାରେ ଯୋଉ ଜାଗା ଦେଖେଇ।